ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା ଭଗାରି ହୋଇ।
ଯାହା କରିବେ ସେମାନେ ଆମର ବଡ ବାବୁ କରିବେ। ମତେ ଯୋଉ ଦାୟିତ୍ୱ ଦେଇଛନ୍ତି ସେମାନେ ସେଇ କାମଟାକୁ ମତେ ସମ୍ପୂର୍ଣ୍ଣ କରିବାକୁ ପଡିବ। ଶଳା ଦାଣ୍ଡ ଗୋଟେ ମେଲା ପଡିଛି, ହେଲେ କଣ ଘରେ କିଏ ନାହାନ୍ତି? କୁଆଡେ କିଏ ଘରେ ଅଛନ୍ତି? କିଏ ଘରେ କିଏ ଅଛନ୍ତି? ଘରେ କିଏ ଅଛନ୍ତି?
ଆରେ କିଏ ଡାକୁଛ? ରୁହ, ଯାଉଛି ଯାଉଛି।
କୁଆଡେ କେତେ କହୁଛି ଶଳା ସେମାନେ କା ଗୋଟେ ମାଇପିଲାର କଣ୍ଠସ୍ୱର ଭିତରେ ଥିଲା। ଏ ଦେଖିବା, ଏ କେଉଁଟା ଆସୁଛି ଦେଖିବା।
ଏଇ, ତମେ କିଏ? କିଏ ତମେ?
ଶଳା ମାଲଟା କିଣ ହେଇଛି? ଶଳା ସମାନେ ଷ୍ଟିକର ମରା ଡେମ୍ପୁଥିବା ସେ ହୁଏ।
ହଁ।
ଦେଖିବାକୁ ସମାନେ ଧୋବ ଅଙ୍ଗୁରେ ଚିପି ଦେଲେ ଥପ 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 କରି ରସରା ଝରି ପଡିବ।
ହଁ। ଏ ମା, ଆରେ ଏମିତି କଣ କହୁଛ? ଆରେ ଏମିତି ଚାହିଁଛ କଣ? ମତେ ଖାଇଯିବ ନା କଣ ବା?
ମାନେ କେତେ କହିଲେ ଏତେ ବଡ ଭାଗ୍ୟ ମୋର କାହିଁ ହେ? ଆଚ୍ଛା କହିଲ, ମଉସା କେଉଁ ଘରେ ନା କିଏ?
କଣ? ନା, ସିଏ ବାହାରକୁ ଯାଇଛନ୍ତି। ତାଙ୍କ ପାଖରେ କଣ କାମ ଥିଲା ମତେ କହୁନାହାନ୍ତି।
ମାନେ କାଟେ କହୁଛ?
ହଁ?
ତୁମେ ତାଙ୍କର କଣ ହବ?
ମୁଁ ହଉଛି ତାଙ୍କର ସିଏ।
ସିଏ ମାନେ କଣ ତମରେ ବୁଝା ପଡୁନି।
ସିଏ ମାନେ ମୁଁ ହଉଛି ତାଙ୍କର ସ୍ତ୍ରୀ। ସ୍ତ୍ରୀ ମାନେ ୱାଇଫ।
ୟମ୍ମା।
କଣ?
ଏ ବସୁଧା, ତୁ ସମାନେ ଚାରିପାଳକି ଫାଟିଯା।
କଣ ପାଇଁ?
ତୁ କେରକେ ଯାଇକି ଫାଟିଯା, ମୁଁ ତା ଭିତରେ ପଶିଦେବି। ଆମ୍ମା।
କଣ?
କହିଲା ଦେଖି, ଇଏ ମଉସା ତମ ଭଳିଆ ବ୍ୟୁଟିଫୁଲ ମାଲଟାକୁ ନେଇ କଣ କରୁଛି?
କାହିଁକି ସେ କଥା ମନେ ପକଉଛ? ମୁଁ ନା ଏଠି ଶାରୀରିକ ମାନସିକ କଷ୍ଟ ପାଉଛି।
କଣ କାଟେ କହିଲେ?
ହଁ।
ସାମାନ୍ୟକା ତମ ଫିଗର ଦେଖି ମୁଁ ସବୁ ଜାଣିପାରୁଛି।
ଜାଣିପାରୁଛ ନା? ହଁ।
ହେଲା ଦେଖ,
କଣ?
ମୁଁ ଛାଡ଼ିବିନି।
କଣ କରିବ?
ଆର ଘୋର ପ୍ରତିବାଦ କରିବି।
ହଁ, କାଇଁ, ତମେ ଏମିତି କିଏ କି?
ମାନେ କାଟେ କହୁଛ? ତମେ କୁଆଡେ ମୋ ପଛେ କର, ଏ ଠେଙ୍ଗାକୁ ଦେଖି କିଛି ଜାଣିପାରୁନି କି?
ହଁ, ପୋଷାକରୁ ତ ଲାଗୁଛି ପୋଲିସ ବାବୁ, ହେଲେ ଏଠିକି କାହିଁକି ଆସିଛ?
ମାନେ କାଟେ କହୁଛ? ଏଠିକି ମୁଁ ଡ୍ୟୁଟି କରିବାକୁ ଆଇଛି।
ହଁ।
ଉପରେ ବଡ ବାବୁଙ୍କର ପୁର ପ୍ରେସର ଅଛି।
ବଡ ବାବୁ ତା ମାନେ ସେ ବିନୋଦ ବିହାରୀ ଶର୍ମା ସିଏ?
ଏଇଟା କଣ ଗୁଡ ହାଣ୍ଡି କିଏ?
ହଁ।
ଶଳା ଜନ୍ଦା ପିମ୍ପୁଡି ଭଳିଆ ସମସ୍ତଙ୍କ ତା ଗାଇ ଯାଉଛି।
ହଁ, କଣ୍ଟା ଖାଇଯାଉଛି ମ।
ଆଚ୍ଛା, ସିଏ କଣ ଏଇଠିକି ଆସନ୍ତି କିଏ?
ହଁ, ସିଏ ଆସନ୍ତି ଯେ, ହେଲେ ମୁଁ ନା ମୋ ପାଖ ମାଡ଼ିବାକୁ ଜମା ବି ଦିଏନି। ଏଇଠି ଅନେଇଲ, କାହିଁକି ନା ତମ ଭଳିଆ ସୁସ୍ଥ ସବଳ କନେଷ୍ଟବଳ ମୋର ଦରକାର।
ମାନେ କେତେ କହୁଛ? ସାମାନ୍ୟ ମତେ ନେଇକି କଣ ଦଣ୍ଡ ଭିଡ଼ିବ ନା କୁସ୍ତି କରିବ?
ଓହୋ, ସେସବୁ ତମେ ବୁଝିପାରିବନି।
ତମେ ସିନା ମତେ ବୁଝିଲେ ମୁଁ ବୁଝିବି।
ତମକୁ କେମିତି ବୁଝେଇବି କହିଲ? ସେ ବୁଢା ନା ଦିନ ସାରା କବାଟ ବନ୍ଦ କରି ଯାଉଛି।
ମାନେ କଥା କହୁଛ?
ହଁ, ଆଉ ରାତି ହେଲେ ପେଟେ ମଦ ପିଇ ଘୁଙ୍ଗୁଡି ମାରୁଛି। ତମେ କହିଲ, ତମେ କୁହ, ମୋର କଣ ମନ, ଦେହ, ଯୌବନ କିଛି ବୋଲି ନାହିଁ?
ଅଛି, ତମର ସବୁ ଅଛି। ତମ କଥା ମୋର ଶୁଣିକି ମନେ ହଉଛି ତମ ପ୍ରତି ଘୋର ଅନ୍ୟାୟ ହଉଛି।
ଘୋର ଅନ୍ୟାୟ ହଉଛି।
ଆଚ୍ଛା, ତମ ନାଁ କିଏ?
କଣ? ମୋ ନାଁ ନା ଆଲୁଅ ଥିବ ହେଲେ ଶବଦ ନଥିବ।
କୁଆଡ଼େ କାଟ କହୁଛ? କୁଆଡ଼େ କାଟ କହୁଛ?
କହୁଛି।
ମାନେ ୟାଠୁ ଡବଲ ଲମ୍ବା ହେଇଥିବ, ଏତିକି ମୋଟା ହେଇଥିବ, ସମାନେ ଦଳା ଦଳା ହେଇଥିବ, ଚିପି ଦେଲେ ମାନେ ଦପ ଦପା ହେଇକି ଜଳିବ, ମାନେ ଟ୍ୟୁବଲାଇଟ କିଏ?
ହଁ, ଏମିତି କହୁଛ? ସେଇଟା ନୁହଁ ମ, ମୁଁ କଣ କହିବି ଯେ ତମକୁ, ମୋ ଶ୍ୱଶୁର ନାଁ ପଡିଯାଉଛି ଆଲୁଅ ଆକାଶରୁ ଆସିବ, ଆକାଶରୁ। ଶ୍ୱଶୁର ନାଁ ପଡିଛି କହିବନି।
ଟିକେ ଭାବିବାକୁ ପଡିବ।
ଭାବ ଭାବ ଭାବ, ଆକାଶରୁ ଆଲୁଅ, ଆଲୁଅ, ଆକାଶରୁ ଆଲୁଅ, ଆଲୁଅ, ଆଲୁଅ।
ସମାନେ ତମ ନା ଟ୍ୟୁବଲାଇଟ କିଏ?
ଟ୍ୟୁବଲାଇଟ ନୁହଁ, ଆକାଶରୁ ଆଲୁଅ ଥିବ ହେଲେ ଶବଦ ନଥିବ।
ବିଜୁଳି କିଏ?
ଠିକ ଧରିଛ, ଧରିଛ।
ଧରିଛି।
ଆଉ ତମ ନାଁ?
ମାନେ କାଟେ କହୁଛେ? ତମର ସମାନେ ଓଲଟା
ଉଲକା ମାନେ କଣ?
ବୋଲେ ଆଲୁଅ ନଥିବ, ହେଲେ ଯୋର ସବୁ ଥିବ।
ସେଇଟା ପୁଣି କଣ ବା? ଶବଦ ଥିବ, ଆଲୁଅ ନଥିବ, ସେଇଟା କଣ?
ତମେ ଟିକେ ମନେ ପକାଏ।
ମନେ ପକେଇବି।
ଆଗେ ଆଗେ ତମେ ଆଉ ପଛେ ପଛେ ମୁଁ।
ହଁ, ମନେ ପଡିଲା। ତା ମାନେ ତମେ ଘଡଘଡି।
ଠିକ ଧରିଛ। ସେମାନେ ସେଣ୍ଟରଟାକୁ ଧରିଲ।
ଧରିଛି ନା? ହଁ।
ସେମାନେ ବିଜୁଳି ମାରିବାର 22 ସେକେଣ୍ଡ ପରେ ମୋ ଗଡ଼ଗଡ଼ି ନାଦ କରିକି ଆସେ।
ହଁ, ଠିକ କହିଛ, ଠିକ ଧରିଛ।
ଠିକ ଧରିଛ।
ହେଇଟି ତମ ନାଁ ଘଡଘଡିକୁ ମୋ ନାଁ ବିଜୁଳି, ବହି ତ ପୁରା ଜମିଲା।
କହିଲା ବିଜୁଳି, ଇଏ କଣ ବାହାରୁ ଆସୁ ଆସୁ କଣ କାହା ସାଙ୍ଗରେ ଜମେଇ ସାରିଲୁଣି? ଏଇ ଦେଖିଲା, ଏ କିଏ? କନେଷ୍ଟବଳ ବାବୁ ତମେ?
ମଉସା, ସେମାନେ ମତେ ଯେ ଲାଗୁଛି ଆପଣଙ୍କ ମିସେସ୍ ଭାରି ବଡ ଅନ୍ୟାୟ କରୁଛନ୍ତି।
ମୁଁ ଅନ୍ୟାୟ କରୁଛି? ମୁଁ କଣ ଅନ୍ୟାୟ କରୁଛି? ଏଇଟାକୁ ଖାଇବା ପିଇବା ଦେଖୁଛୁ ନା ନାଇଁ? ଲଗେଇବା କୋଉଥିରେ ଅବହେଳା କରୁଛୁ?
ହେଲେ ମଉସା, ସେମାନେ ଏକା ତମେ ସିନା ତାକୁ ଲଗେଇବା, ପିନ୍ଧିବା, ଖାଇବା ଦଉଛ, ହେଲେ ତାକୁ ଯୋଉଟା ଦରକାର ସେଇଟା ଜମାରୁ ଦଉନେ।
ହଁ, କୋଉଟାରେ ବାପା? ସେଇଟା କଣ?
ସେମାନେ ଏକା ଶୂନ୍ୟସ୍ଥାନ ପୂରଣ କରେ, ମାନେ ଡ୍ୟାସ।
ଗ୍ୟାସ।
ଓହୋ, ଏ ବୁଢାଟାକୁ କାହିଁ କହୁଛ ଯେ? ଏ କାଳିଆ ବୁଢା କଣ ବୁଝିବ?
ବୁଢା ଇଲୋ ମା, ବୁଢା କାହାର ଧରିପାରୁନି ବାହାର।
ହଁ, ଆଉ ବେଶୀ କୁହନି ମ। ହେଇଟି ତମେ ପୁରୁଷ ହେଇଥିଲେ ଏ ନାରୀର ମନ କଥାଟା ବୁଝି ପାରିଥାନ୍ତ।
କଣ ହେଲା? ଇଏ ମୁଁ ପୁରୁଷ ନୁହଁ?
ନା।
ଆଜି ଦେଖିବୁ ମୋ ପୁରୁଷ ପଣିଆ।
କଣଟା ଦେଖି
ହଁ ହଁ ହଁ, ମଉସା, କୁଆଡ଼େ ପାଇଁ ଦଉଛ?
ଆଜି। ଆଉ
ଆଜି ପର୍ଯ୍ୟନ୍ତ କଣ ପାଇଁ ଦେଖେଇ ନଥିଲେ?
ଏବେ ଦେଖେଇଦବ।
ଇଲେ ବା ରଙ୍ଗଳ ଦୁର୍ବଳ।
କେତେ ମନସ୍ତାପ ଭିତରେ ଅଛନ୍ତି, ତମେ ଚିନ୍ତା କରିପାରୁଛ କି?
ହଁ, ହେ ଚିନ୍ତା କରିବା ଦାୟିତ୍ୱ ମୋର। ତୁ କିଏ? ତୁ ଯୋଉ କାମରେ ଆସିଛୁ ସେ କାମ କରିକି ଯା।
ତାହେଲେ ମଉସା, ସେମାନେ ଏକା କାମଟା କଣ ଜାଣିପାରିଲି?
ଜାଣିପାରିଲନି? ମୋ ସ୍ତ୍ରୀକି ଦେଖୁଛୁ କେତେ ସୁନ୍ଦର, ତା ସ୍ୱର ବହିଛି, କାକୁଡ଼ି ବସି ଏ ସାଇ ଯାକ ନଜର ବାହାରିବ ମାନେ। ଆଉ କିଏ କହୁଛି ଗୁପଚୁପ ଖୁଆଇବ, କିଏ କହୁଛି କୁଲଫି ଆଇସ୍କ୍ରିମ ଖୁଆଇବ, କିଏ କହୁଛି ସିନେମା ଦେଖେଇଦେବ, ବୁଝିଲୁ ବାବା? ସେଇ ଡରରେ ତତେ ଏଇଥିପାଇଁ ନିଯୁକ୍ତି କରିଛି ବଡ଼ ବାବୁଙ୍କୁ କହି।
ମାନେ କହୁଛନ୍ତି ମଉସା,
ଆଉ ତୁ ଦିନ ରାତି ଗେଟ୍ ପାଖରେ ଜଗିକି ବସିବୁ,
ତମେ ଚିନ୍ତା କରନ୍ତିନି,
ଯିଏ ବାହାର ଟୋକା ଯେମିତି ନ ଆସିପାରିବ। ହେଲା ହାୟ।
କେହି ଆସିବେନି। ଏଇ ଗଡ ଗଡି ନଦରେ କେହି ହେଲେ ପାଖ ତଡ଼ ଆସିବେନି। ଆଚ୍ଛା ମଉସା, ତମକୁ ଗୋଟେ କଥା ପଚାରିବି।
ହଁ, ପଚାରୁନୁ।
ହେଲେ କିଛି ଖରାପ ଭାବିବନି।
ନାଇଁ ନା, ବଜାର ବଜାର।
ଆପଣ ଏଇ ମାଲଟା ସେମାନେ କାହା ବାଡ଼ିରୁ ଉଠେଇକି ଆଣିଥିଲେ?
ତାକୁ କଣ ମାରେ ବୋଲି କହିଲୁଣି? ଏ ପରା ମୋର ଖୋଦ ସ୍ତ୍ରୀ, ଏ ବେଦିରେ ବସି ବାହା ହେଇଯାଇଛି, ଆଉ କାହିଁ କାହା ଭାଇ ଉଠେଇବି?
କଣ କାଟ କହୁଛେ? ତାହେଲେ ମଉସା, ସେମାନେ ମୁଁ ତାକୁ କିଅଣ ଡାକିବି?
ମାଉସୀ।
ହବନି, ଆଙ୍କର ଯୋଉ ବୟସ, ସେମାନେ ମାଉସୀ ଡାକିଲେ ହବନି।
ଆଉ
ଜମା ହବନି।
ତେଣୁକରି ମୁଁ ଗୋଟେ ଆଇଡିଆ ଦଉଛି।
କି ଆଜ୍ଞା ଧନ?
ମୁଁ ଆପଣଙ୍କୁ ଭାଇ ବୋଲି ଡାକିବି ଆଉ ସାମାନ୍ୟ ତାକୁ ଭଉଣୀ ବୋଲି ଡାକିବି।
ଭାଇ କଥା ତ କହିଛୁ ଯେମିତି ମାରି ଯାଉଛୁ କଣ?
ଭାଇ ପରା।
କଥା
ଭାଇ,
କଥାଟା କିଛି ମନ୍ଦ ନୁହେଁ ଯେ, ତଥାପି ଧରମ ଭାଇ ଉପରେ ବାବା ବିଶ୍ୱାସ ନାହିଁ। ଧରମ ଭାଇ କେତେବେଳେ ଫଟେଇ ଦେବେ ଭାଇ।
ହଁ, ଜମା ପଠେଇବେନି ମୁଁ।
ଏଠି ମଉସା, ଆପଣ କଣ କଲେ ମୋ ଉପରେ ଭରସା କରିକି କୁହନ୍ତୁ, ମୁଁ ସେଇଟା ଏକା କରିଦେବି।
ହେଇଠି ଅନେଇଲ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି।
ହଁ, କୁହନ୍ତୁ ମା।
ମୁଁ ଯଦି ଏ ଶାଢୀ କାନିଚି ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବି, ତାହେଲେ ତାଙ୍କ ଉପରେ ତମର ଜମା ଅବିଶ୍ୱାସ ରହିବନି।
ହଁ, ହେଇ ଦେଖିଲ,
ହଁ।
କଥାଟା ଏତେ ବେଳକୁ ମଜାକୁ ପାଇଲା। ମାରିଲା କଣ? ପାଇ ପରା ଚାକିରି ଆହୁରି ପଡ଼ିଲା।
ସତରେ ଭାଇ, ଯିବା ନା ନାଇଁ?
ବାନ୍ଧି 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 ବାନ୍ଧି।
ଚାଲ, ତମ ହାତରେ ରାକ୍ଷୀ ବାନ୍ଧିଦେବି, ଚାଲ। ଏଇ ଭାଇ, ଏଇ ପ୍ରଣାମ କଲି।
ହେଲା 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 ହେଲା, ବେଶୀ ହଲି ମା, ହେଲା।
ଭାଇ, ଏ ମିଠା ନାହିଁ, ଆର ଥରକୁ ରଖିଦେଇଥିବି, ଖାଇକି ଯିବ ହେଲା।
କଣ କିଛି କଥା ନାହିଁ, ମୁଁ ବି ଡ୍ରେସ୍ ଆଣିବା କଥା, ମୁଁ ଏତେ କଥା ଜାଣିଥିଲି କି?
କଥା ନାହିଁ। ହଁ,
ଏବେ ମୋ ପାଖରେ ଯାହା ଅଛି ମୁଁ ଦେଇଦଉଛି, ତମର ମନ ପସନ୍ଦର ଯାହା ଅଛି କିଣିଦବ।
ହଉ ଦିଅ। ହଉ।
ଏ ନିଅ, ଧର, ରହିଥା, ମୁଁ ଦେଇଦେବି ଆଉ 200 ଦେଲ, ସବୁ ଟିକେ ଦେଲ।
ଇ ମା, ମୋ ଭାଇ କେତେ ଭଲ ଦେଖିଲ। ଇ ମା, ପୁରା 1000 ଟଙ୍କା।
ତୁ କଣ କରିବୁ?
ହେଇଗଲା କଣ?
ଆରେ ତୁ କଣ ବଜାରକୁ ଯିବୁ ମିଠା ଆଣି? ମୁଁ ରଖିଦେବି, ମୁଁ ଗଲେ ମୁଁ ବାହାରକୁ ଗଲେ ହେଲା।
ଭାଇ, ମୁଁ ଏଥର ଆସୁଛି।
ହଁ, ତୁରନ୍ତ।
ନମସ୍କାର, ନମସ୍କାର।
ନମସ୍କାର ନମସ୍କାର।
ଏଇ ଘଡ଼ଘଡ଼ି ନା ଭାରି ଭଲ ଲୋକ।
ହଁ ହଁ, କଣ କହୁଛ?
ହଁ, ସିଏ ଯଦି ଆମ ଘର ସାମ୍ନାରେ ଡ୍ୟୁଟି କରିବେ, ତାହେଲେ ମୁଁ ସତ କହୁଛି, କୌଣସି ଟୋକା ମାନେ ବି ଆମ ଘର ଜମା ବି ମାଡ଼ିବେନି।
ହଁ ହଁ, କାହାକୁ ଟୋକା ମାରିବ? ସେ ତ ତୋତେ ଆବୁଡ଼ିଲା ଆବୁଡ଼ିଲା ବୁଝିଲୁ।
କଣ?
ଆରେ ଇଏ ଧର୍ମ ଭାଇଙ୍କ ଉପରେ ମୋର ଭରସା ନାହିଁ ଜମା। ଯଦି ଧର୍ମ ଭାଇରୁ ଧର୍ମ ସ୍ୱାମୀ ହେଇଯିବ,
ଓହୋ, ସବୁବେଳେ ମୋ ଉପରେ ଗୋଟେ ସନ୍ଦେହ।
ଏ ସନ୍ଦେହ କରିବିନି? ଏ ତୋର ପରି ଷୋଳ ବୟସୀ କାକୁଡ଼ି ପରି ସୁନ୍ଦରୀ ସ୍ତ୍ରୀ ଯାହାର ଥବ ନା, ତା ତ ପୁରା ଆଗରୁ ନିଦ ଆସିଯିବ।
ଇ ମା,
ଆଉ ଗୋଟେ କାମ କର, ମୁଁ ଟିକେ ଯାଉଛି, ତୁ ଭିତରକୁ ଟିକେ କବାଟ ପତ୍ର ଦେଇକି ରହିଥିବୁ।
କଣ? ଭାଇ ବୋଲି ଡାକି ରାକ୍ଷୀ ସିନା ବାନ୍ଧିଦେଲି, ହେଲେ ମୋ ମନଟା ଖାଲି ଘାଣ୍ଟି ଚକଟି ହଉଛି। ଇଚ୍ଛା ହଉଛି ଦେବା ପାଇଁ।